ନମସ୍କାର। ସାଇ ଆଦର୍ଶ ବିଦ୍ୟା ମନ୍ଦିର, ରଘୁନାଥପୁର, ବାରିପଦା। ଦଶମ ଶ୍ରେଣୀ, ଆଜି ସାହିତ୍ୟ ଆଲୋଚନା କରିବା। ସାହିତ୍ୟ ବିଷୟ ମାନଗୋବିନ୍ଦଙ୍କ ମହାନତା। ମାନଗୋବିନ୍ଦଙ୍କ ମହାନତା ଆଜି ବିଷୟବସ୍ତୁ ଆଲୋଚନା କରାଯିବ। ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ପରାସ୍ତ ପ୍ରାୟ। ସେହି ସମୟରେ ଭୀମସେନ ଆସି ତାଙ୍କ ଜାନୁଭଙ୍ଗ କଲେ। ସେ ଭୂମିରେ ଧରାଶାୟୀ ହୋଇ ପଡ଼ି ରହିଥିଲେ। ଠିକ୍ ସେହି ସମୟରେ ଦୁର୍ଦକ୍ଷ ଆସି ସୂଚନା ପ୍ରଦାନ କରି କହିଲେ, ସ୍ୱାମୀ ଦଣ୍ଡଧାରୀ, ଗୁରୁପୁତ୍ର ଅଶ୍ୱତ୍ଥାମା ପାଣ୍ଡବଙ୍କର ଶିରଚ୍ଛେଦନ କରି ଭାର କରି ଆଣୁଅଛନ୍ତି। ଏହା ଶୁଣି ମାନଗୋବିନ୍ଦ ଆନନ୍ଦରେ ଆଖି ଖୋଲି ଚାହିଁଲେ। ସେ ଅଶ୍ୱତ୍ଥାମାଙ୍କୁ ସାଧୁ ସାଧୁ ବୋଲି ପ୍ରଶଂସା କରି କହିଲେ, ତୋତେ ସେନାପତି ନ କରି ଆଜି ମୁଁ ଅଗାଧ ସମୁଦ୍ରରେ ଭାସିଯାଇଛି। ଏପରି ଅନୁତପ୍ତ ହୋଇ ରାଜା ମାନଗୋବିନ୍ଦ କହିଛନ୍ତି, ସମସ୍ତଙ୍କୁ ହରାଇ ଆଜି ମୁଁ ବୁଦ୍ଧି ଶିଖିଲି। ସବୁଠାରୁ ବଡ଼ ସମ୍ପତ୍ତିକୁ ମୁଁ ଆଜି ପାଦରେ ଟାଳି ଦେଇଛି। କବିଙ୍କ ଭାଷାରେ, ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼କ ସମ୍ପ୍ରତି। ପୁଣି ଦୁର୍ଯ୍ୟୋଧନ କହିଛନ୍ତି, ଯାହାକୁ ମୁଁ ପିଲାଦିନରୁ ସାଙ୍ଗ ରୂପେ ପାଇଥିଲି, ତାକୁ ଚିହ୍ନି ପାରିଲି ନାହିଁ। ଏହିପରି ଭାବରେ ଦୁର୍ଯ୍ୟୋଧନଙ୍କ ଅନେକ ଉତ୍ସାହ ଦେଖି ଅଶ୍ୱତ୍ଥାମା ତା ସମ୍ମୁଖରେ ପାଞ୍ଚଟି କଟା ମୁଣ୍ଡ ପକାଇ କହିଲା, ଦେଖ, ଏହା ମୋ ପିତାଙ୍କର ଶତ୍ରୁ ଧୃଷ୍ଟଦ୍ୟୁମ୍ନର ମସ୍ତକ। ଏହା ଦେଖି ଦୁର୍ଯ୍ୟୋଧନ କହିଲେ, ଯଥାଶୀଘ୍ର ଶାସନଭାର ଗ୍ରହଣ କର। କିନ୍ତୁ ନିକଟରେ ଦଣ୍ଡାୟମାନ ଥିବା ଦୁର୍ଦକ୍ଷ ଛିନ୍ନ ମସ୍ତକ ଗୁଡ଼ିକୁ ଚିହ୍ନି ପାରିଥିଲେ। ତେଣୁ ସେ ସୂଚାଇ ଦେଇଛନ୍ତି କି ଏହି ମସ୍ତକ ଗୁଡ଼ିକ ପାଞ୍ଚ ପାଣ୍ଡବଙ୍କ ନୁହେଁ, ଏଗୁଡ଼ିକ ଦ୍ରୌପଦୀଙ୍କ ପାଞ୍ଚ ଶିଶୁପୁତ୍ରଙ୍କର। ଯେତେବେଳେ ସକାଳ ହେଲା, ସେତେବେଳେ ସେ ପାଞ୍ଚଟି ଶିଶୁଙ୍କର କଟାମୁଣ୍ଡ ଦେଖିବାକୁ ପାଇଲେ। ଏହା ଦେଖି ସେ କପାଳରେ ହାତ ବାଡ଼େଇ ମୂର୍ଚ୍ଛିତ ହେଲେ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯୋଗାଯୋଗ ପାଇଁ ଆମ ତଳେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ। ଆମ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।